କେନ୍ଦ୍ର ତଥା ରାଜ୍ୟରେ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିବା ପରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଛି। କିନ୍ତୁ ତାହାକୁ ବିଭିନ୍ନ ବିଭାଗର ସରକାରୀ ବାବୁମାନେ ଫାଇଲ୍ ତଳେ ଚାପି ଦେଉଛନ୍ତି, ଯାହାକି ଯୋଜନାର ଉପକାର ଗରିବ ଲୋକଟିଏ ନ ପାଇ ବାଟବଣା ହୋଇ ଧନୀ ଲୋକ ତଥା ଦଳୀୟ ଲୋକ ଫାଇଦା ଉଠାଉଛନ୍ତି। ଗରିବ ଲୋକଟି ମୁଣ୍ଡରେ ହାତ ଦେଇ ନିଜ ଭାଗ୍ୟକୁ ଦୋଷ ଦେଇ ଅତି ଦୁଃଖ ଯନ୍ତ୍ରଣାରେ କାଳ କାଟୁଛି। ସେହିପରି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ। ସେହିପରି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ। ଏହି ଗ୍ରାମର ସନାତନ ପାତ୍ର ଅତି ଗରିବ, ନିରୀହ, ସର୍ବସ୍ୱାନ୍ତ ଓ ଜଣେ ଭୂମିହୀନ ହିତାଧିକାରୀ। ସତେ ଯେପରି ବାଘର ପଞ୍ଝା ପରି ଦାରିଦ୍ରତା ଏମିତି ମାଡ଼ି ବସିଛି ଯେ ଜାଗା ଖଣ୍ଡେ କିଣି ପକ୍କା ଘର ଖଣ୍ଡେ କରିବାକୁ ଅକ୍ଷମ। ଏପଟେ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ସନାତନ। ସତେ ଯେପରି ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ ତାଙ୍କ ପାଇଁ ପାଲଟିଛି ସାତ ସପନ। ଆବାସ ଯୋଜନାରେ ନାଁ ରହିଥିଲେ ମଧ୍ୟ ଘରବାରି ପଟ୍ଟା ଟିକିଏ ନଥିବାରୁ ତଦନ୍ତକାରୀ ଆସୁଥିବାରୁ ଅଧିକାରୀମାନେ ଆବାସ ଯୋଜନା ମିଳିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇ ଚାଲିଯାଉଛନ୍ତି। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜାଗା ପାଇଁ ଆବେଦନ କରି ସନାତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସେହିପରି ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପାଦରୁ ଚପଲ ସରିଗଲାଣି ସିନା, କିନ୍ତୁ ଏଯାଏଁ ନା ମିଳୁଛି ଖଣ୍ଡେ ଘରଡିହ ପଟ୍ଟା, ନା ମିଳିପାରୁଛି ଆବାସ ଯୋଜନା ଖଣ୍ଡେ ପକ୍କା ଘର। ରାସ୍ତାଠାରୁ 2 ଫୁଟ ତଳେ ଥିବା ନୁଆଣିଆ ଝାଟିମାଟିରେ ତିଆରି ଚାଳ ଛପର ଘରେ ଅତି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ସନାତନଙ୍କ ପରିବାର। ପ୍ରତିବର୍ଷ ଚାଳ ଛପର କରିବାକୁ ଅସମର୍ଥ ହେତୁ ଦିନରେ ଘର ଭିତରେ ଥାଇ ଦେଖାଯାଉଛି ସୂର୍ଯ୍ୟ ଓ ଆକାଶ, ସେହିପରି ରାତିରେ ଦେଖାଯାଉଛନ୍ତି ଜହ୍ନ ଓ ତାରା। କେବଳ ସେତିକି ନୁହେଁ, ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ଜମା ହେଉଛି। ସେହି ପାଣିକୁ ଛେଦେଇ ଛେଦେଇ ନୟାନ୍ତ ହେଉଛନ୍ତି ପରିବାର। 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଣ୍ଠୁଏ ପାଣିରେ କିପରି ଚଳିବେ ସନାତନଙ୍କ ପରିବାର? ଏଥିପାଇଁ ବ୍ଲକ ପ୍ରଶାସନ, ତହସିଲ, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଓ ବିଶେଷ କରି ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଦେଇ ଆବାସ ଗୃହ ଖଣ୍ଡିଏ ପାଇଁ ସନାତନ ଆକୁଳ ନିବେଦନ କରିଛନ୍ତି। ଆଉ କେବଳ ଦେଖିବାକୁ ବାକି ରହିଲା ସନାତନ କେବେ ପାଉଛନ୍ତି ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଢୋଲମରା ଗ୍ରାମ, ମୋ ନାଁ ସନାତନ ପାତ୍ର। ଆଉ ଆମର ବ୍ଲକ ହେଉଛି ଖଣ୍ଡପଡ଼ା।
ବ୍ଲକ କୋଉଟା? ଜିଲ୍ଲା?
ଜିଲ୍ଲା ନୟାଗଡ଼।
କ'ଣ କହିବେ ଏଇ ଲଘୁଚାପ ଜନିତ ବର୍ଷାରେ?
କ'ଣ ଆଜ୍ଞା, ସବୁ ବର୍ଷ ତ ଏମିତି ହଇରାଣ ହେଉଛୁ। ବର୍ଷା ଦିନ ଆସିଲେ ଚାଳ କୁଡ଼ିଆ ଘରେ ପଡ଼ିଛୁ। ଚାରି ଚାରିଟା, ତିନି ତିନିଟା ଝିଅ ଛାଡ଼ିକି ଦୁଇ ପଇସା ହେଇପାରୁନି। ଜାଗା ଟିକେ ନାହିଁ, ଜମି ଭୂମି ନାହିଁ, ରେକର୍ଡ଼ ଭଳିଆ ଜାଗା ନାହିଁ ବୋଲି ଇନକ୍ୱାରିରେ ଆସୁଛନ୍ତି। ତାପରେ କାଟି ଦେଉଛନ୍ତି ନା ତୁମର ପଟ୍ଟା ନାହିଁ ବୋଲି କେମିତି ଇନ୍ଦିରା ହେଇପାରିବନି। ଆଉ ସରକାର ସହାୟତା କେଉଁ ଟିକେ ଟିକେ ହେଲେ ହୁଅନ୍ତା। ଆଉ ଇଲେକ୍ସନ୍ ଟାଇମ୍ ଆସିଲେ ଆଉ କହୁଛନ୍ତି, ହଁ ତୁମର ଏଇ ବର୍ଷ କରିଦେବା, ଆର ବର୍ଷ କରିଦେବା, ଏମିତି କରି କରିକା ଭୂତେଇ ଭୂତେଇ ଯାଉଛନ୍ତି। ସରିଗଲେ ସରିଲା, ଆଉ କେହି ପଚାରିବାର ନାହିଁ। ଆଉ ବସୁନ୍ଧରା ଯୋଜନାରେ ମଧ୍ୟ ଯାଇକି ଦରଖାସ୍ତ ଆର୍ଆଇକି ଦେଇଛୁ। ସେ ଖଣ୍ଡପଡ଼ା ସେ ମଧ୍ୟ ପଠେଇଲେ ବୋଲି କହିଲେ ଆର୍ଆଇ। ଆଉ କାହିଁ ଏପର୍ଯ୍ୟନ୍ତ କିଛି ଜାଗା ସୁବିଧା ହେଉନି କିମ୍ବା 4 ଡିସମିଲ୍ ଜାଗା ପାଇପାରୁନୁ। ଆଉ ସରକାର ସମସ୍ତଙ୍କୁ ଦେଉଛନ୍ତି, ଆମ ଗୁହାରି ବୁଝିବାର ନାହିଁ। ଆଉ ଏଇ ପ୍ରକାର କଦର୍ଯ୍ୟରେ ଆମେ ଚଳୁଛୁ। କାଲି ରାତି ସାରା ମଧ୍ୟ ଶୋଇନୁ ଡରିକି, ପାଣି ପଶିଗଲା ଯେଉଁ ପାଣି ଛେଦେଇ ଛେଦେଇକା ଖଟ ଟିକେ ପକେଇକି ଶୋଇବୁ କ'ଣ, କାନ୍ଥି ଭୁଷୁଡ଼ି ପଡ଼ିବ ବୋଲି ଆଉ ଯାଇକି ଅନ୍ୟ ଘରେ ଶୋଇଲୁ। ଏଇ ପ୍ରକାର ଇଏରେ ଆମେ ଚଳୁଛୁ ଅବସ୍ଥାରେ। ଆଉ କ'ଣ ଆପଣ ଯାହା ବିଚାର କରିବେ ଏଥିପାଇଁ, ଆଉ କ'ଣ। ଆଉ ଏଥିପାଇଁ ମଧ୍ୟ ସରପଞ୍ଚକୁ ଅନେକ ଥର ମଧ୍ୟ ସବୁ ତିନି ଚାରି ଥର ମଧ୍ୟ କହିଲିଣି, ପ୍ରତିବର୍ଷ ମଧ୍ୟ କହୁଛି। ପାଞ୍ଚଟା ଇଲେକ୍ସନ୍, ଚାରିଟା ଇଲେକ୍ସନ୍ ଗଲାଣି। ଆଉ ଏମିତି ହେଇକି ପୁରା ସବୁଥର ଆମେ କଦର୍ଯ୍ୟରେ ଚଳୁଛୁ। ଏଇ ଅବସ୍ଥା ଏଇ ପ୍ରକାର। ଜାଗା ବାଡ଼ି ଟିକେ କୁଆଡ଼ୁ ପଇସା ଆଣିବୁ ଯେ କିଣିପାରୁନୁ, କିଣିବୁ ମୂଲ ମୂଲ ଲାଗିଲେ ଚଳୁଛୁ। ଏଇ ପ୍ରକାର ଆଜ୍ଞା ଆମେ ଅବସ୍ଥାରେ ଚଳୁଛୁ। ଏଥିପାଇଁ ବସୁନ୍ଧରା ଯୋଜନା ଟିକେ ଯଦି ସହାୟତା ସରକାର ହୁଅନ୍ତେ।
ଏଥିପାଇଁ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆଉ ଯାଇକି ଖଣ୍ଡପଡ଼ା ତହସିଲଦାରଙ୍କୁ ମଧ୍ୟ କହିଛି, ସରପଞ୍ଚକୁ କହିଛି, ଆର୍ଆଇକି କହିଛି। ସମସ୍ତେ ଆସୁଛନ୍ତି, ରିପୋର୍ଟ ନେଉଛନ୍ତି, ସବୁ କରୁଛନ୍ତି, କିଛି ହେଇପାରୁନି। ଏ ପ୍ରକାର ହୀନ ଅବସ୍ଥା କଦର୍ଯ୍ୟରେ ଆମେ ଚଳୁଛୁ ଆଜ୍ଞା, ଆଉ କ'ଣ।